ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ।
ସୋ ଆଜିର ୱେଦରଟା ଆମର ମାନେ ଓଡ଼ିଶାରେ ଯେମିତି ବର୍ଷା ହେବା ପୂର୍ବରୁ ଥଣ୍ଡା ଥଣ୍ଡା ଲାଗେ, ପୁରା ଏକ୍ଜାକ୍ଟଲି ସେମିତି ହେଇଛି ୱେଦରଟା। ଥଣ୍ଡା ପବନ ପୁରା, ବର୍ଷା ହଉଥିଲା ଛାଡ଼ିଯାଇଛି। ଛୁଆ ଗୁଡ଼ା ଯାଉଛନ୍ତି Cycling କରିକି।
Which plant this one?
ଆମର ଏଇଠି ପ୍ଲାଣ୍ଟ ଗୁଡ଼ା ବର୍ଷା ଖାଇ ଖାଇ ଅବସ୍ଥା ଖରାପ ହେଇଗଲାଣି। ସାନଭିର ସ୍କୁଲରୁ ଯୋଉ ବିନ୍ସ ଗଛଟା ମିଳିଥିଲା, ମାନେ ତା ସ୍କୁଲରୁ ଦେଇଥିଲେ, ସେଇଟାର
ସେ ନିଜେ ଲଗେଇଥିଲା।
ହଁ, ସେ ନିଜେ ଲଗେଇଥିଲା କି?
ହୁଁ।
ସେଇଟାର ଆସିଯାଇଛି ବିନ୍ସ।
ଆମର ଭଜା ହେଇଗଲା।
ଏଇ ଗୋଟିଏ ଗଛ ଆମକୁ
ମୁଁ ସେଥିପାଇଁ କମ ପରିବା ଆଣିଛି ଆଜି।
ଏଇଠି ତିନିଟା, ପାଞ୍ଚଟା, ଛଅଟା ବିନ୍ସ ଦେଇଛି।
ଆଉ କିସ ଦିଅନ୍ତା ଗୋଟେ ଗଛରେ।
ଏଇ ଗୋଟିଏ ଗଛ ମାନେ ଫଳ ଦବା ଷ୍ଟାର୍ଟ କରିଦେଇଛି।
Beans.
Oh my God, can you show? Can you show it to mama? Oh yeah. ଏ ମା, ଗୋଟେ ଫୁଲ ଖସେଇ ଦେଲା ଲୋ। ଟିକେ ବିନ୍ସକୁ ଏଠି ଇଏ କରିବା ପାଇଁ ରଖିଦେଇଛି। ଏଗୁଡ଼ା ତ ଜିତୁ ଆଣିଛନ୍ତି। ଏଇଟା କଖାରୁ ଗଛଟା ଲଗେଇଥିଲେ, ସେ ତାର ଏଇ ଯୋଉ ମାଟି, କଖାରୁ ତ ମାତେ ନା, ତ ମାଟି ଚାଲିଛି। ତ ଏଇଟା ଆଣିକି ଯେମିତି ଟିକେ ଯାହା କରୁଛି ଆଉ ବାଲକନିରେ ଆଉ କ'ଣ କରିପାରିବା। ଏଇଟା ପୋଇ ଗଛ, କାକୁଡ଼ି ଗଛରେ ଏଇଠି ଦି ତିନିଟା ଫୁଲ ଧରିଛି। ଏଇଟା ବି କାକୁଡ଼ି ମାତିବା ପାଇଁ ରଖିଦେଇଛୁ। ଏଇଟା ଟ୍ରାନ୍ସପାରେଣ୍ଟ ବାଲା ଆଣିଥାନ୍ତା, ଭଲ ହେଇଥାନ୍ତା, ଟିକେ ଦେଖା ହେଇଥାନ୍ତା ପାଣି।
ଟ୍ରାନ୍ସଫର ଏଇଠି ଦେଖାଅ ପାଣି।
ପାଣି ଗପ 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 ହେଇକି ଫୁଟିଲା।
କେମିତି ଅଛି? ହେଲା।
ଏଇଟା ତାଠୁ ଟିକେ ଛୋଟ ନା ଆମର ଯେଟା ଥିଲା?
ହଁ, ଟିକେ ଛୋଟ ରହିବ। ଠିକ ଅଛି।
ଚଳିବ, ଦେଖିବା।
ଏଟା ଅଫ୍ ହେଇଯିବ, ଅନ୍।
ଚଳିବ, ଆଉ କ'ଣ କରିବା।
ଚଳିବ, ଦୌଡ଼ିବ, ଭଲ ଦେଖାଯାଉଛି।
ହୁଁ, ମାନେ ବ୍ଲାକ୍ଟା ପୁରା ଅଛି ତ।
ବ୍ଲାକ୍ ନାଇଁ, ବ୍ଲୁ।
ଏଇଟା ବ୍ଲୁ ନା?
ହଁ।
ମତେ ବ୍ଲାକ୍ ଦେଖାଉଛି।
ତମର ଆଖି।
ସେଇଟା ହ୍ୱାଇଟଟା ଟିକେ ଇଏ ହେଇଯାଉଥିଲା ନା।
ଏଇଟା କିଛି ହବାର ନାହିଁ। ଏଇଟା ବ୍ଲାକ୍ଟା ରହିଲା, ଏଇଟା ପାଣି ଗରମ ହେଇକି।
ହୁଁ। ୱାଟର ଫିଲ୍ଟରଟା ତାକୁ ଟିକେ ପାଣି ଏବେ ଗରମ କରିଥିଲି। ମୋର ପୂର୍ବରୁ ଗୋଟେ ୱାଟର ଫିଲ୍ଟର ଥିଲା, ବଟ୍ ସେଇଟା କିଛି ଦିନ ହେବ ଖରାପ ହେଇଯାଇଥିଲା। ତ ସେଇଟା ବି କିଛି ଦିନ ହେବ ଖରାପ ହେଇଯାଇଥିଲା। ତ ଜିତୁ ଆଜି ୱାଲମାର୍ଟ ଯାଇଥିଲେ, ଏଇଟା ଆଣିଛନ୍ତି ଏ ୱାଟର ଫିଲ୍ଟରଟା।
Yeah, this is my glove. Go
Jitu ଏବେ ଯାଇଥିଲେ ମାର୍କେଟିଂ କରିବା ପାଇଁ ବର୍ଷା ପାଗରେ। ଆମର ୱାଲମାର୍ଟରୁ ମାର୍କେଟିଂ କରି ଜିତୁ ଆଣିଲେ। ସାନଭି ପାଇଁ ଚିଟୋସଟା ଆସିଛି, ଦେଖିବା। ତା କୁରକୁରେ ତାକୁ ବହୁତ ପସନ୍ଦ। ଏ ଚିଟୋସ୍ ଖାଉଛି କି ନାହିଁ ଟିକେ ଛିଣ୍ଡେଇ ଦିଅ ନା ତାକୁ। ଏଇଟା ବ୍ଲାଙ୍କେଟଟା ଏମିତି କାହିଁ ହେଇକି ରହିଛି? ସେ ଶୋଇଥିଲା ବି। It's good. It's exactly taste like Kurkure. You like Kurkure, right? ଦେଖିବା କେମିତି ଟେଷ୍ଟ ହେଉଛି। ମୋତେ ଏଇ ଚିଜ୍ ଫ୍ଲେଭରର ଏତେ ଭଲ ଲାଗେନି। ତମ ଲାଗେ? You like it? Hmm? Yes or no?
Yes.
Yeah.
Baba, I should did you buy Kurkure?
Yeah.
This is This is more tastier than Kurkure, right?
This is Kurkure.
Right or wrong?
Right.
Right.
There is no spicy. You can eat anything.
Yeah.
But the Kurkure is always spicy.
Less spicy, but this is not.
Kurkure is not for you. This one is for you. Cheetos.
But ମୁଁ ସେଟା ପୁଛ ନାହିଁ, ସେଠିରେ ପୁଛ ନାହିଁ।
ଆରେ ପୁଛି ଦଉ।
But the Kurkure is only for adults.
Yeah, Kurkure is only for us. କ'ଣ ଏଇଟା? ପନିର କୁଲଚା। ହେସ୍, ଏଇଟା ମତେ ଭଲ ଲାଗେନି।
କୁଲଚା ଇଏ।
ଏ କୁଲଚା ମତେ ଭଲ ଲାଗେନି।
ଆରେ ଖାଇକି ଦେଖି। ତାପରେ ଆଣିଛି ସେ ବ୍ରେଡ୍ ଫିଙ୍ଗର।
ଏଇଟା ଆମର ସାନଭି ଏବେ ନୂଆ ନୂଆ ତାକୁ ସ୍କୁଲ ପାଇଁ ସବୁ ପ୍ରିପାରେସନ୍ କରାହେଉଛି ଯେ ସେ ଖାଇବ କ'ଣ ଲଞ୍ଚ ଯାଇକି। ତ ଏଇଟା ଗ୍ରାଉଣ୍ଡ ଚିକେନ୍ ଅଣା ହେଇଛି ତା ପାଇଁ। ଟିକେ ମାନେ ଗ୍ରାଉଣ୍ଡ ଚିକେନ୍ ବନେଇବି, ସେ ଖାଇବ ବର୍ଗରରେ ଦେଇକି।
ରଖିଦିଅ। ଏଇଟା ଗୋଟେ ଆଣିଛି ତା ପାଇଁ।
ଏଇଟା Milk.
Almond milk.
ସେ ଯେହେତୁ ନର୍ମାଲ ମିଲ୍କ ତାର ଡକ୍ଟର ମନା କରିଛି, ତ ତାକୁ ଲାକ୍ଟୋଜ ଫ୍ରି ମିଲ୍କ ଆସୁଛି ତା ପାଇଁ।
ଏଇଟା କହିଛି ଯେମିତି ଲାକ୍ଟୋଜ ଫ୍ରି। Almond milk, lactose free milk. ଏଇଟା ଆଣିଛି ବାଟଲାର।
ଏଇଟା କ'ଣ? Cheese bread?
Bread pizza ଭଳିଆ ଟିକେ।
Bread pizza.
କେମିତି ସନ୍ଧ୍ୟାବେଳେ ଗୋଟେ ପିସ୍ ଦବ।
ଓକେ।
ଏଇଟା ଫ୍ରୋଜନ୍ ରଖିଦିଅ।
ଓକେ।
ଫ୍ରୋଜନ୍ ସେକ୍ସନ୍। ତାପରେ ଏଇଟା ଅଛି ଚାଇନିଜ କ୍ୟାବେଜ ଲେଖା ହେଇଛି, ଦେଖ, ଚାଇନିଜ ଲେଖା ହେଇଥିବ, ପଙ୍ଗ ପଙ୍ଗ ପଙ୍ଗ।
ଭଗବାନ!
ସତ।
ଏଇଟା ଖଟା।
What is this?
ଏଟା ଖଟା କରିହବନି। ଏଟା ଏଇ ଯେ ଆମର ଲୁଣ ଲଙ୍କା ଗୁଣ୍ଡ ପକେଇ ଖାଆନ୍ତି ନା, ସେମିତି।
କାହିଁକି?
କାଟି ଅନାରସ ଖଟା ମୁଁ ଜାଣିନି କେମିତି।
ଆଉ ତାହେଲେ କହିଲେ ନେଇ ଆସିଥିଲେ ରେ, ମୋ ମୁହଁରେ ମାରିବି। Yeah, good job.
You, Sanvi, you want to eat pineapple? You have to eat fruits. Miss Jessica told us Sanvi is not eating any fruit.
But I want apple.
You want only apple?
Yeah.
No pineapple?
No.
See, it's so beautiful, right?
No, just apple.
Okay. ଆଣିଛନ୍ତି ଅନାରସଟା, ମତେ କହୁଛନ୍ତି ଖଟା କରିବା ପାଇଁ। ମତେ ତ ଆସେନି, ମତେ ୟୁଟ୍ୟୁବ ୟୁଟ୍ୟୁବ ଭିଡ଼ିଓସ୍ ଦେଖି କରିବା ପାଇଁ ପଡ଼ିବ।
କରିଦବ, ଅନାରସ ଖଟା ଆସିବ।
ଆଉ ଏ ମସ୍ତ ହେଇଛି ଅନାରସଟା। ଅନାରସ ତମକୁ ଖାଇବା ପାଇଁ ଭଲ ଲାଗେ ନା?
ଫାଟିଗଲା, ଫାଟିଗଲା। ଫାଟିଗଲା ରେ।
ସାନଭୀର ପିକନିକ୍ ପାଇଁ ଯାଇ ଆଣିଥିଲେ ଫ୍ରୁଟି, ଏଇଠୁ ଗୋଟେ ଇଣ୍ଡିଆନ୍ ଷ୍ଟୋରରୁ ପାଇଥିଲେ, ମାନେ ବହୁତ ଦିନ ପରେ ତ ଫ୍ରୁଟି ଆସିଛି। ସାନଭି ତ ପିଇଲାନି, ଏବେ ଆମେ ପିଇକି ସାରିବା ଆଉ, ନା ଜିତୁ?
Yes.
Frooti କେମିତି ଲାଗେ ତମକୁ?
ମୋର ମନେ ଅଛି, ଯେତେବେଳେ ଆମେ ସବୁ ସାନ ହେଇଥିଲେ, ଯିଏ ଫ୍ରୁଟି ଦେଲା ମୁଁ ତା ପଛେ ପଛେ ଗଲି। ସତ କଥା।
କିଛି ବି କହିବ।
ନା, ସତ କଥା, ମୁଁ ଆଉ କିଛି ଶୁଣୁନଥିଲି, ମା ବାପା ଭୁଲି ଯାଉଥିଲି ଫ୍ରୁଟି ପାଇଁ।
ନା, ଜିତୁ, ଏଇଟା ବାପା ବୋଉ ଏ ଭିଡିଓ ଦେଖିକି ତମକୁ କଣ କହିବେ? ବାପାକୁ ଭୁଲି ଯାଉଥିଲ।
ଭୁଲି ଫ୍ରୁଟି ପାଇଁ।
କିଏ କିଏ ତମକୁ ଫ୍ରୁଟି ଦଉଥିଲା କଣ, ତମେ ଭୁଲି ଗଲ ମା?
ମନେ ଅଛି ପରା। ଦହିଟା ନେଇ ଆସିଛି, ଏତିକି ଦହି ଥିଲା। କାଲି ଆମର ହବ, ବୁଝିଲ ନା, କାଲି ଆମର ହବ ଦହିବରା ମଟର ତରକାରୀ। ମଟର ପଡୁଛି ନା?
ମଟର ପଡିବ ଆଜି ରାତିରେ।
ଦହିବରା ମଟର ଘୁଗୁନି।
ଦହିବରାର
ଆଉ ମଟର ଘୁଗୁନିର ଆଳୁ ଗୁଡା ଏତେ ବଡ ବଡ କରିବନି।
ଦହିବରାର ମତେ ମଝି କଣା କରି ଆସେନି।
ଦରକାର ନାହିଁ, ଆମର ବରାଟା ବରା ଭଳିଆ ହବ।
ସାନଭି ପାଇଁ ଆଜି ବତୁରେଇଥିଲି, ମାନେ ବିରି, ଚାଉଳ, ମେଥି ଟିକେ। ତ ତାକୁ ଏବେ ଟିକେ ସନ୍ଧ୍ୟା ହେଇଗଲାଣି, ସକାଳେ ବତୁରେଇଥିଲି, ତ ତାକୁ ଏବେ ଟିକେ ଗ୍ରାଇଣ୍ଡ କରିଦେବି, ସୋ that ସେ କାଲି ପିଠା ଖାଇପାରିବ। କାଲି ଅଛି ବାହୁଡ଼ା ସାୟଦ କାଲି, ତ ତା ପାଇଁ ଟିକେ ପିଠା ଏବେ କରୁଛି ଆଉ ମାନେ ଗ୍ରାଇଣ୍ଡ କରିବି ଆଉ।
ବାସ୍, ଆମେ ଖେଳୁଛେ ସକସ।
ଫ୍ରିସ୍ବିଟା ଖେଳୁନ?
ଫ୍ରିସ୍ବିଟା ସେ ଖେଳୁନି।
ପାରୁନି, ସକାଳ ତାହେଲେ ଚାଲିଛି। ବାହାରେ ଗଲେ ଅବଶ୍ୟ ଏଇଟା ଟିକେ ଖେଳିବା ଭଲ ହୁଅନ୍ତା, ପ୍ଲେଗ୍ରାଉଣ୍ଡ ନେଇଗଲେ। ଆଜି ତ ବର୍ଷା ହଉଛି, ଆଉ କେମିତି ଯିବ?
Okay, catch, catch.
Frisbee, Sanvi.
Catch.
Why don't you play the frisbee?
But Mama, I cannot throw to Papa.
You cannot throw. You need to learn, right? Yeah, you need to learn.
Get the catch, catch.
ପାପା ତାକୁ ଶିଖେଇ ଦଉନ।
ପାପା ଶିଖଉଛୁ ପା ଟିକେ ଟିକେ। ଏବେ ଗୋଟେ ପାପା ଟିକେ ବସିଛି, ପାପା କେତେ ସମୟ କରିବ?
ପାପା ଏତେ କୁଢି କାଇଁ ହଉଛି?
ପାପାର ବୟସ ଆଉ ନାହିଁ ଆଉ।
ପାପା ବୁଢା ହେଲାଣି ନା। ତା ସ୍ଲୋ। ଏ ବାବା, ତମେ ଯେମିତି କରୁଛ ସେ ଡରିକି ଛାନିଆ ହେଇଯିବ। ଆରେ ତମେ ତାକୁ ଟେକ୍ନିକ ଟା ଶିଖେଇ ଦିଅ।
Technique, hey. See, you have to hold like this.
ସେ ଡରି ଯାଉଛି, ସେ ଭାବୁଛି ମାନେ ପଡିଯିବ। Go get it, go get it.
Get it, get it.
I just like.
Okay, ହଉ ତ ସେ ସେମିତି ଖେଳୁ, ତମେ କାହିଁ ତାକୁ ଏତେ ଇଏ କରଉଛ? ତମର ଫାଷ୍ଟ ଆଟେମ୍ପ୍ଟରୁ ପରଫେକ୍ଟ ହବା ଦରକାର ନା।
Oh, you missed it.
ହଁ ବାସ୍, ସେ ସେମିତି ଖେଳୁ, କଣ ଅଛି।
Oh, catch.
ଆମର 8ଟା ହେଲାଣି, ମୁଁ ଯାଏ ଡିନର କରିବି।
ନା, ଆଗେ ତାକୁ ଦେଇଦେ, ସେ ଭୋକ ଲାଗିଲାଣି ତାକୁ।
ମୋର ଟାଇମ୍ ପାସ୍ ହେଇଗଲାଣି, ମୋର 7:30ରୁ ପାର ହେଇଗଲାଣି।
ତାକୁ ଦେଇଦେ।
ତ ବାପ ଝିଅ ସେଠି ଖେଳୁଛନ୍ତି, ମୁଁ ଏଠି ଆସିଗଲି ଡିନର୍ ବନେଇବା ପାଇଁ। ଆଜି ଡିନରରେ ବହୁତ ଟିକେ ମ୍ୟାଗି ଖାଇବାର କ୍ରେଭିଂସ୍ ହେଲା, ସୋ ମୁଁ ମ୍ୟାଗି ବନେଇବା ପାଇଁ ଆସିଯାଇଛି। ଆଉ ଏଇ ଭିଡ଼ିଓଟା ମୁଁ ଆଜି ସନ୍ଧ୍ୟାବେଳେ ହିଁ ଷ୍ଟାର୍ଟ କରିଛି, because ଦିନରେ ଏବେ ଯେହେତୁ ସାନଭୀର ସମର୍ ଭେକେସନ୍ ପଡ଼ିଯାଇଛି, ସେ ଦିନ ସାରା ମାନେ ତା ସହିତ ମୁଁ ବିଜି ରହିଯାଉଛି, ଭିଡ଼ିଓସ୍ ବନେଇ ପାରୁନି। ସୋ ଆଜି ମାନେ ସନ୍ଧ୍ୟାରେ ହିଁ ଏ ଭିଡ଼ିଓଟା ଷ୍ଟାର୍ଟ କରିଛି, ମାନେ ଆଫ୍ଟରନୁନ୍ରୁ ରାତି ପର୍ଯ୍ୟନ୍ତ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ତାହେଲେ ମୁଁ ଏଇଠି ରଖୁଛି। ଆପଣମାନଙ୍କ ସାଙ୍ଗରେ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ମୋ ଭିଡ଼ିଓସ୍ କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର ନିଶ୍ଚୟ କରିବେ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଆପଣମାନଙ୍କ ସାଙ୍ଗରେ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।